ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ତୃତୀୟ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଆମର ଜାଣିଥିବେ ଆପଣମାନେ ଯେ ଆମର ଯେଉଁ ଏ ଶନିବାର ପଡ଼ିଥିଲା, ତାହା ଆମର ରଜ ଥିଲା, ତେଣୁ କରିକି ମୁଁ ପକାଇ ପାରୁନଥିଲି। ତ ଯାହା ହଉ, ଆଜି ମୁଁ ପକାଇ ଦେଉଛି। ତ ଏହା ଦେଖିକିନା ଆପଣ ନିଜ ରେଜିଷ୍ଟରକୁ ବି ଆପଣ ମେଣ୍ଟେନ୍ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ବୈଠକର ବିବରଣୀ ଉପରେ ଲେଖିଦେଇଛି। ଅଦ୍ୟତା -6/2024 ତାରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସମସ୍ତ କିଶୋରୀ, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର ମାନଙ୍କୁ ନେଇ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ପୂର୍ଣ୍ଣିମା ମୁର୍ମୁ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜୁନ୍ ମାସର ଆଲୋଚ୍ୟ ବିଷୟ କିଶୋର ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ଋତୁସ୍ରାବ ଓ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା। ଋତୁସ୍ରାବ କ'ଣ? ଏକ ସାଧାରଣ ଝିଅମାନଙ୍କ ମଧ୍ୟରେ 9ରୁ 16 ବର୍ଷ ବୟସରେ ଆରମ୍ଭ ହୁଏ ଏବଂ ପ୍ରାୟ 45ରୁ 55 ବର୍ଷରେ ବନ୍ଦ ହୋଇଯାଏ। ଏହି ସ୍ଥିତିକୁ ମେନୋପଜ୍ ସ୍ଥିତି କୁହାଯାଏ। ମାସିକ ଚକ୍ରରେ ଝିଅମାନଙ୍କ ଗର୍ଭାଶୟରୁ ରକ୍ତ ଏବଂ ଟିସୁର ନିୟମିତ ପ୍ରବାହ ହେଉଛି ଋତୁସ୍ରାବ। ଋତୁସ୍ରାବର ଆରମ୍ଭ ପ୍ରତ୍ୟେକଙ୍କ ପାଇଁ ଅଲଗା ଅଲଗା ହୋଇପାରେ। ଋତୁସ୍ରାବ ଚକ୍ରର ମାସିକ ଅବଧି 21ରୁ 45 ଦିନ ମଧ୍ୟରେ ବଦଳିଥାଏ। ଏହା ସାଧାରଣତଃ ପ୍ରତ୍ୟେକ ଚକ୍ରରେ 3ରୁ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। କେତେକ କ୍ଷେତ୍ରରେ କିଶୋରୀ ଝିଅମାନେ ଅନିୟମିତ ଅବଧି ଅନୁଭବ କରିପାରନ୍ତି। ବ୍ୟକ୍ତିଗତ ପରିବର୍ତ୍ତନ କ୍ଷେତ୍ରରେ ଯଦି ନିୟମିତ 7 ଦିନରୁ ଅଧିକ ଋତୁସ୍ରାବ ଚାଲିଥାଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କେତେକ ଝିଅ ଓ ମହିଳାମାନଙ୍କୁ ଋତୁସ୍ରାବ ସମୟରେ ପିଠି ଯନ୍ତ୍ରଣା, ପେଟ ବ୍ୟଥା, ମୁଣ୍ଡବିନ୍ଧା ଭଳି ଅବସ୍ଥା ସାମାନ୍ୟ ଅଟେ। ସେ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ କିମ୍ବା ଶ୍ରଦ୍ଧା କ୍ଲିନିକରେ ଚିକିତ୍ସା ନିଆଯାଇପାରେ। ଝିଅଟି ଋତୁସ୍ରାବ ସମୟରେ ଦୈନନ୍ଦିନ କିମ୍ବା ଇଚ୍ଛା କରୁଥିବା କୌଣସି କାର୍ଯ୍ୟ ବନ୍ଦ କରିବା ଉଚିତ ନୁହେଁ। ଶାରୀରିକ ଭାବରେ ସକ୍ରିୟ ହେବା ଆବଶ୍ୟକ ଅଟେ। ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା। ଋତୁସ୍ରାବ ସମୟରେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ନିୟମିତ ସ୍ନାନ ଏବଂ ସଠିକ୍ ଭାବରେ ପରିଷ୍କାର ରହିବା ଗୁରୁତ୍ୱପୂର୍ଣ୍ଣ ଅଟେ। ନିୟମିତ ଭାବରେ ଦିନରେ ଅତି କମରେ ଥରେ ଅନ୍ତର୍ବସ୍ତ୍ର ପରିବର୍ତ୍ତନ କରନ୍ତୁ ଏବଂ ସିନ୍ଥେଟିକ୍ କପଡ଼ାରୁ ଦୂରେଇ ରୁହନ୍ତୁ। ମାସିକ ସରି ଋତୁସ୍ରାବ ସମୟରେ ସାନିଟାରୀ ନାପକିନ୍ କିମ୍ବା ସଫା ସୂତା କପଡ଼ା ପ୍ୟାଡ଼୍ ବ୍ୟବହାର କରନ୍ତୁ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତି 4ରୁ 6 ଘଣ୍ଟା ବ୍ୟବଧାନରେ ଏହାକୁ ପରିବର୍ତ୍ତନ କରାଯିବା ଉଚିତ। ଯଦି ଏକ କପଡ଼ାକୁ ପୁନର୍ବାର ପ୍ୟାଡ଼୍ ଭାବରେ ବ୍ୟବହାର କରିବାକୁ ପଡ଼ିବ, ତେବେ ଏହାକୁ ସାବୁନ ସହିତ ଭଲ ଭାବରେ ଧୋଇ ପରବର୍ତ୍ତୀ ବ୍ୟବହାର ପୂର୍ବରୁ ସୂର୍ଯ୍ୟକିରଣରେ ଶୁଖାଇବା ଉଚିତ, ଯେହେତୁ ସୂର୍ଯ୍ୟକିରଣ ଏକ ଉତ୍କୃଷ୍ଟ ନିଷ୍କାସନକାରୀ। ମଇଳା କିମ୍ବା ଓଦା କପଡ଼ା ବ୍ୟବହାର କରନ୍ତୁ ନାହିଁ, କାରଣ ଏହା ସଂକ୍ରମଣର କାରଣ ହୋଇଥାଏ। ସାନିଟାରୀ ପ୍ୟାଡ଼୍ କାଗଜରେ ଗୁଡ଼ାଇ ଆବର୍ଜନା ପାତ୍ରରେ ପକାଇବା କିମ୍ବା ଗର୍ତ୍ତରେ ଗଭୀର ଭାବରେ ପୋତିଦେବା। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣ ଏଥିରେ ଆହୁରି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।